ହଜବ୍ୟାଣ୍ଡର ହେଲା ମୀନ ରାଶି ଆଉ ଷଷ୍ଠ ଚନ୍ଦ୍ରମା। ତ ସେଇ କଣ୍ଡିସନରେ ବୁଝିବା ଦରକାର ଯେ ମୀନ ରାଶିରେ ଶନିର ସାଢ଼େ ସାତି ଚାଲିଛି। ସାଢ଼େ ସାତି ଉପରେ ଘଣ୍ଟାକିଆ ଭିଡ଼ିଓ ଗୋଟେ ଦୁଇ ଜଣଙ୍କୁ ପଠେଇଥିଲି, ପଢ଼ିଛ?
ମୋତେ ତ ଆସିନି, ମମିଙ୍କୁ ପଠେଇଥିଲି, ମୋତେ ବି।
ଆଚ୍ଛା, ସେଇଟା ମୋର ଓଡ଼ିଆ ଚ୍ୟାନେଲ୍, ଏଇ ଓଡ଼ିଆ ଚ୍ୟାନେଲରେ ଅଛି। ମୀନ ରାଶିର ଆଗାମୀ ସମୟରେ ଗୋଟେ ବର୍ଷ କ'ଣ ହେବ ଆଉ 7 ବର୍ଷ ଯାଏ କ'ଣ ହେବ, ଶନି ଜନିତ ସାଢ଼େ ସାତିର ପୀଡ଼ା କଷ୍ଟ ପୁରା ଗୋଟେ ଘଣ୍ଟାର ଭିଡ଼ିଓ ଦେଇଦେଇଛି। ତେଣୁ ଆଉ ଅଧିକା ତା ବିଷୟରେ ବୁଝେଇବା ଦରକାର ନାହିଁ। କିନ୍ତୁ ତୁ ଯେହେତୁ ନୂଆ ବୋହୂ, ତୋତେ ଜାଣିବା ଦରକାର ଯେ ବର୍ତ୍ତମାନ ତୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜର ବିଷୟ ଅଟେ ଯେ ଗୋଟେ ହଜବେଣ୍ଡର ଶନି ସାଢ଼େ ସାତିରେ କେମିତି ତାକୁ ଡିଲ୍ କରାଯାଏ, କେମିତି ହ୍ୟାଣ୍ଡେଲ୍ କରାଯାଏ। ସେଇଟା ଯଦି ତୋର ପରିବାର ଏବଂ ତୋର ବିବାହିତ ଜୀବନକୁ ସୁରକ୍ଷିତ ରଖିବାକୁ ଚାହୁଁଛୁ, ତୁ ତା କହୁଛୁ
ହଁ।
ତାହେଲେ ବର୍ତ୍ତମାନ 7.5 ବର୍ଷ ଯାଏ ଏବଂ 7.5 ବର୍ଷରୁ ମୁଖ୍ୟତଃ 5.5 ବର୍ଷ ବହୁତ ସହିବାକୁ ପଡ଼େ ଶନି ସାଢ଼େ ସାତିରେ। ଯାହାକୁ ଶନି ସାଢ଼େ ସାତି, ମୀନ ରାଶିକୁ, କୁମ୍ଭ ରାଶିକୁ, ମକର ରାଶିକୁ, ମକରର ସରୁଛି, କୁମ୍ଭର ଗୋଟେ ଫେଜ୍ ସରିଲା, ଦୁଇଟା ଫେଜ୍ ବାକି ଅଛି, ମୀନର ତିନିଟା ଯାକ 7.5 ବର୍ଷରୁ ବର୍ଷେ ଯାଇଛି, ଆଉ 6.5 ବର୍ଷ, 6 ବର୍ଷ ରହିଛି। ବହୁତ ଲୋକ ମୀନ ରାଶିବାଲାଙ୍କୁ ବହୁତ ଗୁଡ଼ାଏ କଷ୍ଟ ମିଳିସାରିଲାଣି। ମୀନ ରାଶିରେ ଲୋକ ଡକ୍ଟର ପାଖରେ ଯାଇକି ପ୍ରଚଣ୍ଡ ଖର୍ଚ୍ଚ କରିସାରିଲେଣି। କିଛି ମୀନବାଲାଙ୍କର ସୁନା ଗହଣା ବାକି ରହିବା ଆରମ୍ଭ ହେଲାଣି, ଚାକିରି ଗଲାଣି ମୀନ ରାଶିବାଲାଙ୍କର, ଯାଇସାରିଛି, ଆହୁରି ଯିବ। ମୀନ ରାଶିବାଲାଙ୍କର ହଜବ୍ୟାଣ୍ଡ ୱାଇଫ୍ ଝଗଡ଼ା ଝଞ୍ଝଟ ଝମେଲା, କୋର୍ଟ କଚେରୀ, ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ ଅଲରେଡ଼ି ଯିବା ଆରମ୍ଭ କରିଦେଲେଣି। ଆରମ୍ଭରୁ ହିଁ ମାଡ଼ ପଡ଼ିଯାଇଛି। ଆଉ ତୋର ଶନି ସାଢ଼େ ସାତିରେ ବାହାଘର, ମୀନ ରାଶିରେ ଶନି ସାଢ଼େ ସାତିରେ ବାହାଘର, ଇଆଡ଼େ ତୋର ମିଥୁନ, ତାର ମୀନ। ତୋର ତ ପାର ହେଇଗଲା ଭଲ, ତାର ପାର ହେଇନି। ତ ଶନି ସାଢ଼େ ସାତିରେ ସବୁଠୁ ବେଶୀ ସଜଗ ସାବଧାନ ପତିମାନଙ୍କଠୁ ବେଶୀ ପତ୍ନୀକୁ ରହିବା ଦରକାର। କାହିଁକି ଶନି ସାଢ଼େ ସାତି, ଦ୍ୱାଦଶ ଶନି, କୁମ୍ଭ ରାଶିର ଶନି ମୀନ ରାଶି ବାଲାଙ୍କର ବହୁତ ପ୍ରକାର କ୍ଷତି କରାଏ। ଯଦ୍ୟପି ଏଇଠି ମୂଳ ତ୍ରିକୋଣରେ ଭଲ ଘରେ ଶନି ବସିଛି, କିନ୍ତୁ ଦ୍ୱାଦଶ ଘରେ ବସିଛି, ତେଣୁ ସୁରକ୍ଷିତ। ଯେତେବେଳେ ଆଗକୁ 1.5 ବର୍ଷ 2 ବର୍ଷ ପରେ ମୀନ ରାଶିରେ ଶନି ରାହୁ, ମୀନ ଆଉ କୁମ୍ଭର ମଝାମଝି ଭାଗରେ ଶନି ରାହୁ ଜ୍ୟୋତି ହେବ, ସେତେବେଳେ ଜୀବନଟା ହଲିକି ରହିଯିବ। ଆଉ ତାର ସିମ୍ପଟମ୍ ଗୁଡ଼ାକ ବର୍ତ୍ତମାନ ବତଉଛି। ଯେଉଁମାନେ ବର୍ତ୍ତମାନ ଶନିକୁ ଶାନ୍ତି କରିକି ଚାଲିବେ, ଶନି ସାଢ଼େ ସାତିକୁ ବୁଝିକି ଚାଲିବେ, ସେମାନେ ତ ରକ୍ଷା ପାଇଯିବେ। କିନ୍ତୁ ଯେଉଁମାନେ ହେୟ ଜ୍ଞାନ କରିବେ, ଅଜ୍ଞାନତାରେ ରହିବେ, ଜୀବନଟାକୁ ଉଥଳ ପୁଥଳ କରିକି ରଖିବାର ଦୃଶ୍ୟ ଗୁଡ଼ାକ ବର୍ତ୍ତମାନଠୁ ଡଗ୍ ଡଗ୍ ହେଇକି ଦେଖାଯାଉଛି। ଆସନ୍ତା 6 ମାସ ପରେ ମୀନ ରାଶିରେ ରାହୁ ପଶିବ। ଯେତେବେଳେ ରାହୁ ପଶିବ, ଲୋକଟାକୁ ଓଲଟା ବୁଦ୍ଧି କରିଦେବ। ଇଆଡ଼େ ଶନି ସାଢ଼େ ସାତି ଆଉ ସିଆଡ଼େ ଲଗ୍ନ ଉପରେ ରାହୁ, ମାନେ ଗୋଟେ ପ୍ରଖ୍ୟାତ ଚ୍ୟାଲେଞ୍ଜ। ରାହୁ ଗୋଟେ ବିଚ୍ଛେଦାତ୍ମକ ଗ୍ରହ, ଲଗ୍ନରେ ବସିବ, ରାଶିରେ ବସିବ, ସପ୍ତମ ଦୃଷ୍ଟିରେ ସିଧା ସ୍ତ୍ରୀକୁ ଦେଖିବ। ସ୍ତ୍ରୀକୁ ଦେଖିବ ମାନେ ସେଭେନ୍ଥ ହାଉସ୍କୁ ଦେଖିବ। ସେଭେନ୍ଥ ହାଉସ୍କୁ ଦେଖିବ ମାନେ ବହୁତ ଗୁଡ଼ିଏ ମୀନ ରାଶିବାଲାଙ୍କର ଟେମ୍ପରାରୀ ପତି ପତ୍ନୀରେ ବିଚ୍ଛେଦ, ଇଭିନ୍ ଯେଉଁମାନେ ନ ସହିପାରିବେ ଡିଭୋର୍ସ, ଟେମ୍ପରାରୀ, ପରମାନେଣ୍ଟ ନାହିଁ। ବାକି କସରଟା ଶନି ପୁଡ଼େଇବ ସିଆଡ଼ୁ ଆସିକି ଲଗ୍ନରେ। ତ ଶନି ରାହୁ ଦୁଇଟା ବିଚ୍ଛେଦାତ୍ମକ ପାପ କ୍ରୂର ଗ୍ରହ ବିପଦ ସଂକୁଳ ସ୍ଥାନରେ ବସିକି ସପ୍ତମକୁ ଯେତେବେଳେ ଦେଖିବେ, ପତ୍ନୀକୁ ରୋଗାଗ୍ରସ୍ତ, ପତ୍ନୀକୁ ଜିଦ୍ଦି, ପତ୍ନୀକୁ ଡାଉଟ୍ କରେଇବା, ପତ୍ନୀ ସ୍ତ୍ରୀକୁ ମୁଣ୍ଡ ଭ୍ରମ କରେଇବା, ଦରକାର ପଡ଼ିଲେ ଅଧପାଗଳ କରେଇବା। ଏଇ ଯେଉଁ ତୋତେ ବର୍ତ୍ତମାନ ଛାତିରେ କିଏ ଚିପି ଦେଉଛି ଭଳିଆ ଲାଗୁଛି, କିଏ ଗୋଡ଼ ଟାଣୁଛି, କିଏ ବେକ ଚିପିଲା ଭଳିଆ ଲାଗୁଛି, ବୁଝିପାରୁନୁ, ଭୟ ଲାଗୁଛି, ରାତିରେ ନିଦ ହେଉନି, ଏଗୁଡ଼ାକ ସବୁ ଟେମ୍ପରାରୀ ଇଫେକ୍ଟ। ତୋର ତ ଭଲ ଅଛି, ରାଜଯୋଗ, ଏକାଦଶରେ ରାହୁ ଆଉ ଗୁରୁ ବୃହସ୍ପତି ବସିଛନ୍ତି, ତୋର ଏକାଦଶରେ ଯାହାହେଲେ ବି ଚଳିବ। କିନ୍ତୁ ମୀନ ରାଶିରୁ ଅର୍ଥାତ୍ ହଜବେଣ୍ଡ ହେଲା ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ, ଏଫେକ୍ଟ ପକେଇବ। ଆଉ ଯେତେବେଳେ ମୀନକୁ ଶନି ଯିବ, ସେତେବେଳେ ତାକୁ ଆହୁରି ଜିଦିଆ ବନେଇବ, ଏରୋଗେଣ୍ଟ ବନେଇବ ହଜବେଣ୍ଡକୁ, କ୍ରୋଧୀ ବନେଇବ ହଜବେଣ୍ଡକୁ, ଅମାନିଆ ବନେଇବ ହଜବେଣ୍ଡକୁ, ଆଉ ଅର୍ଦ୍ଧ ପାଗଳ ବଦ୍ଧ ପାଗଳ ବନେଇବ। ଆଉ କ'ଣ ଜାଣିଛୁ ନା, ସବୁ ଉଲ୍ଟା ବୁଦ୍ଧି ବୁଝୁଥିବ କିନ୍ତୁ ବୁଝି କରିବ ଉଲ୍ଟା, କାହିଁକିନା ରାହୁ ଗୋଟେ ଉଲ୍ଟା ପ୍ଲାନେଟ୍। ଆଉ ଯେତେବେଳେ ସେ ରାହୁ ଓଲଟା ଆଉ ଇଆଡ଼େ ଶନି ବି ବକ୍ରି ହେବ, ସେତେବେଳେ ଆହୁରି ବକ୍ରତ୍ୱ ଆସିବ। ବକ୍ର ମାନେ ଓଲଟା। ଏ ଟାଇମ୍ରେ ଲୋକମାନେ ଓଲଟା କଥାବାର୍ତ୍ତା କରିବେ, ଜାଣିଛନ୍ତି ଏଇ ଯେଉଁ ମୋ ସ୍ତ୍ରୀଟା ଭଲ, କିନ୍ତୁ ବୁଝିବେ ଓଲଟା, କହିବେ ଓଲଟା, କରିବେ ଓଲଟା। ଆଉ ତାର ସିମ୍ପଟମ୍ ଗୁଡ଼ାକ ବର୍ତ୍ତମାନ ଧୀରେ ଧୀରେ କମ୍ କମ୍ ଆସିବ, ଯେତେବେଳେ ପୂର୍ଣ୍ଣ ଗୋଚର ହେଇଯିବ ସେତେବେଳେ ବେଶୀ ମାତ୍ରାରେ ଆସିବ। ତ ସେଥିପାଇଁ ମୀନ ରାଶିବାଲା ଯେତିକି ସଜଗ ନ ରହିବେ, ମୀନ ରାଶିବାଲାଙ୍କର ୱାଇଫ୍ ଆଉ ହଜବେଣ୍ଡ ସେତିକି ବେଶୀ ସଜଗ ରହିବା ଦରକାର। ଏବଂ ଏଇଠି ତୁ ଯେତେ ମିନୁଆ ମାଛବାଲାଙ୍କୁ ବୁଝେଇବୁ, ମୀନବାଲା ବୁଝିବେ ନାହିଁ। ଯେତେ ବୁଝେଇବୁ ସେତେ ଆହୁରି ଟେଢ଼ା ହେବେ। ତେଣୁ ତାଙ୍କୁ ବୁଝେଇ ପାରିବାର ସମ୍ଭାବନା ବହୁତ କମ୍। ତେଣୁ ଯେତେକ ମୀନ ରାଶିବାଲାଙ୍କର ହଜବେଣ୍ଡ ୱାଇଫ୍ ଅଛନ୍ତି, ସ୍ପାଉସ୍, ଦାମ୍ପତ୍ୟ ଜୀବନ, ସେମାନେ ଏଇ କଥାଟି ଯଦି ଆଗରୁ ବୁଝିଥିବେ ତାହେଲେ ତାଙ୍କର ପାରିବାରିକ ଜୀବନ ରକ୍ଷା ପାଇବ। ନ ବୁଝିବେ ଆଉ ଏମାନେ ବି ପାଗଳ ହେବେ, ସିଏ ବି ପାଗଳ ହେବ, ତାହେଲେ ଯଦି ଥରେ ଆରମ୍ଭ ହେଲା ମାନେ କନଫ୍ଲିକ୍ଟ, 7.5 ବର୍ଷ ଯାଏ ଚାଲିବ। ବିନା ଫାଲତୁର କୋର୍ଟ କଚେରୀ, ଫ୍ୟାମିଲି କୋର୍ଟ, ମାଲି ମକଦ୍ଦମା ଚାଲିଥିବ, ଚାଲିଥିବ, ଚାଲିଥିବ। ଇଏ ବି ବୁଝିବନି, ସିଏ ବି ବୁଝିବନି, ଇଏ ବି ଶାନ୍ତ ହେବନି, ସିଏ ବି ଶାନ୍ତ ହେବନି। ଓକିଲ ପୋଷିବେ, କୋର୍ଟ କଚେରୀ ପୋଷିବେ, ଚାଲିଥିବ ଏ ନାଟକ। ଆଉ ରିଜଲ୍ଟ ଆଖିରିରେ କିଛି ମିଳେନି, ଦିଏଁ ଯାକ ଆଙ୍ଗୁଳି ଛୁଇଁବେ, ବସିବେ। ତ ତା ଆଗରୁ ମୁଁ ବୁଲି ବୁଲି ଲୋକ ଯେଉଁଠି ମୋତେ କେସ୍ ମିଳିଲା ମୁଁ ବୁଝାଏ, କାଉନସିଲିଂ କରାଏ। ଆଉ ଲୋକମାନଙ୍କୁ ସ୍ପେଶାଲି ମୀନ ରାଶିର ହଜବେଣ୍ଡ ୱାଇଫ୍ ଗୋଟେ ଗୋଟେ ଘଣ୍ଟା କାଉନସିଲିଂ କ୍ଲାସ୍ ଦିଏ ଯେ ବାବୁ, ତୁମ ପରିବାର ବଞ୍ଚାଅ, ଏଇ ଟାଇମ୍ଟା ନେଗେଟିଭ୍ ଟାଇମ୍ ଅଟେ, ଆଗାମୀ ଟାଇମ୍ରେ ୟାର ସଲ୍ୟୁସନ୍ ହେଇଯିବ। ବର୍ତ୍ତମାନ ସମୟ ଦୟା କରିକି ଦବିକି ରହ, ଲଇଁକି ରହ, ବୁଝିକି ରହ, ସଙ୍କୁଳିକି ରହ, ନିଜକୁ ସଙ୍ଖାଳ, ନିଜକୁ ବୁଝ ଏବଂ ଶନି ସାଢ଼େ ସାତିକୁ ବୁଝ। ଯଦି ବୁଝି ହେଉନି, ମୋର ଟେଷ୍ଟ ଆଷ୍ଟ୍ରୋଥେରାପି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, 17K subscriber ଅଛି, ଯାଇକି ପଶିକି ଦେଖ ଯେ ଲୋକମାନଙ୍କର କ'ଣ ଅବସ୍ଥା। ଖାଲି କମେଣ୍ଟ ଗୁଡ଼ାକ ପଡ଼ିଯାଅ, ମକର ରାଶିବାଲାଙ୍କର କ'ଣ ଶନି ସାଢ଼େ ସାତିରେ, କୁମ୍ଭ ରାଶିଙ୍କର ଶନି ସାତିରେ କ'ଣ, କେମିତି ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ଝଞ୍ଝଟ ମାଲି ମକଦ୍ଦମା ଚାଲିଛି, ଅବୁଝା ରେଣ୍ଠିଆ ଜିଦିଆ, ଓକିଲ ଖାଉଛି ପଇସା, ଡକ୍ଟର ଖାଉଛି ପଇସା, ଚାଲିଛନ୍ତି ନାଟ। ତ ବହୁତ ଲୋକଙ୍କର ସୁନା ଗହଣା ବନ୍ଧା ହେଇଗଲାଣି, ଚାକିରି ଛାଡ଼ିଗଲେ, ସେ ଡକ୍ଟର ଓକିଲ ଖୋଇ ଚାଲିଛନ୍ତି। ତେଣୁ ଏଇଠି ମୋର ଆସିବାର ଲକ୍ଷ୍ୟ ମାତ୍ର ଏତିକି ଅଟେ ଯେ ତାକୁ ଏବେ ବୁଝେଇ ହେବନି ଆଉ, ସିଏ ବାୟା କ୍ୟାଟେଗୋରୀକୁ ଗଲାଣି, ସେ ଯିବ, ଠିକ୍ ଅଛି। ଏବେ ବୁଝିବାର ଅଛି କାହାକୁ? ମାଛବାଲାଙ୍କର ମାନେ ମୀନ ରାଶିର ହଜବେଣ୍ଡଟା ବୁଝିବା ଦରକାର ବା ସ୍ତ୍ରୀଟା ବୁଝିବା ଦରକାର।
ଲାଇଫ୍ ପାର୍ଟନର ବୁଝିବ।
ଏଁ?
ତାଙ୍କର ଲାଇଫ୍ ପାର୍ଟନର ବୁଝିବ, ଆଇଦର ପୁଅ ହେଇଥିଲେ ଝିଅ ବୁଝିବ, ଝିଅ ହେଇଥିଲେ ପୁଅ।
ହଁ, ଯଦି ସେଇମାନେ କିଛିଟା ବୁଝିଲେ ତାହେଲେ ରକ୍ଷା ପାଇବେ। ସେ ଲୋକ ତ ବୁଝିବନି ନା, ତାକୁ ତ ଅଲରେଡ଼ି ଶନି ମହାମୂର୍ଖ ବନେଇକି ରଖିଦେଇଛି। ଜନ୍ମ ନକ୍ଷତ୍ରରୁ 25ତମ ନକ୍ଷତ୍ରରେ ଶନି ଯେତେବେଳେ ଗୋଚର କରେ, ସେ ଲୋକଟା ଗଜମୂର୍ଖ, ରାଜମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ ହେଇଯାଏ। ତାକୁ ଭଲ କଥା ବୁଝାଯିବ ନାହିଁ। ଯିଏ ବୁଝେଇବ ତାକୁ ଓଲଟା ଦୋଷ ଦେବ ଆଉ ଓଲଟା ତାକୁ ଖରାପ ଭାବିବ। ତେଣୁ ଏମାନଙ୍କୁ ଏବେ ବୁଝେଇ ହେବନି, ଆଉ ବୁଝେଇବ ସେଇ ଭଗବାନ ଠାକୁର। ଆଉ ଶନି ତ ଦଣ୍ଡ ଦେବ ନା।
ତାର ସଲ୍ୟୁସନ୍?
ସଲ୍ୟୁସନ୍ ହେଉଛି ଜଡ଼ି ଗଛ ମୂଳେ ପୂଜା କରିବା, ହନୁମାନ ଚାଳିଶା କରିବା, ସୁନ୍ଦରାକାଣ୍ଡ ପାଠ କରିବା, ଶନି ମହାପୁରାଣ, ଶନି ମେଳା କରିବା, ଯାବତୀୟ ଜିନିଷ ଅଛି।
କିଛି ମାତ୍ରାରେ ତ ତାର ମାନେ
ଏଇସବୁ କଲେ କିଛି ମାତ୍ରାରେ ରିଡ୍ୟୁସ୍ ହେବ। ଏଇଠି ନା ହେବନି ବୋଲି କହୁନି, ବଟ୍ ସେ ଲୋକଟା ମାନିଲେ ତ ଆଉ କଲେ ତ। ସେ ତ କହିବ, ଏ ଏଗୁଡ଼ା ସବୁ ବେକାର କଥା, କିଛି କାମର ନାହିଁ, ଆମେ 21वीं ସଦୀର ଲୋକ, ଆମକୁ ଏସବୁ ଭକୁଆ କଥା କହୁଛ, ଗ୍ରହ ନକ୍ଷତ୍ର କିଛି ନଥାଏ, ଏସବୁ ବେକାର କାମ, ଏମିତି କହିବେ ସେମାନେ। କାହିଁକିନା ମୀନବାଲା ଗୁରୁକ୍ଷେତ୍ରୀ ଗୋଟେ ବେଶୀ ବୁଦ୍ଧିଆ, ଅତି ଜ୍ଞାନ।
ଅତି ଜ୍ଞାନିଆଙ୍କୁ ବୁଝେଇବ କିଏ? ଆଉ ସେମାନେ ବୁଝିବେ କେତେବେଳେ? ଯେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହି ସାରିଥିବ କରିବେ, ସେତେବେଳେ ଟିକେ ଟିକେ ବୁଝିବେ। ଏବେ ବୁଝିବେନି। ଶନିର ମାଡ଼ଟା ହିଁ ସେଇଆ, ଏମିତି ସ୍ଲୋରେ ମାରିବ ଯେ ଲୋକ ବୁଝିପାରିବେନି। ଆଉ ଯେତେବେଳେ ବୁଝିବ ସେତେବେଳକୁ ସବୁ ଯାଇସାରିଥିବ। ଠିକ୍ ଅଛି। ତେଣୁ ବୁଦ୍ଧିମତ୍ତା ହେଲା ଯେ ତତେ ବୁଝିବାର ଅଛି। ତୁ ଯେଉଁ ବୁଝିବୁ କେମିତି? You go through the YouTube channel, ବଡ଼ ବଡ଼ ଜ୍ୟୋତିଷମାନଙ୍କର ଭିଡ଼ିଓ ଦେଖ। ମୋର ଦେଖ ବୋଲି କହୁନି ଯେ କ'ଣ ଶନି, ମୁଁ ଯେତିକି ଶନି ବିଷୟରେ ଡେସ୍କ୍ରିପସନ୍ ଦେଇଛି କେହି ଦେଇନାହାନ୍ତି। ଘଣ୍ଟାକିଆ ଭିଡ଼ିଓ ପକେଇଛି। ଆଗ ସେଇଟା ଯଦି ବୁଝିଯିବୁ ତାହେଲେ ତୋର ବି ଘର ରକ୍ଷା ପାଇଯିବ, ତାର ବି ଜୀବନ ରକ୍ଷା ପାଇଯିବ, ତୋର ବି ଜୀବନ ଠିକ୍ ହେଇଯିବ, ତାର ବି ଜୀବନ ଠିକ୍ ହେଇଯିବ। ଗୋଟିଏ କଣ୍ଡିସନ୍ କହି ରଖୁଛି ଯେ ସ୍ତ୍ରୀମାନଙ୍କୁ ବର୍ତ୍ତମାନ ସ୍ପେଶାଲି ମୀନ ରାଶି କୁମ୍ଭ ରାଶି ବାଲାଙ୍କର ସ୍ତ୍ରୀ ବା ପୁରୁଷ ଅତ୍ୟଧିକ ମାତ୍ରାରେ ଶନିଙ୍କର ଶାନ୍ତି ପାଇଁ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡର ପାଠ, ପିପଳ ଗଛ ବା ଅଶ୍ୱତ୍ଥ ଗଛର ପୂଜା, ଛାୟାଦାନ, ତୈଳ ଦୀପଦାନ ଏବଂ ଶନି କୃତ୍ୟ, ଶନି ମେଳା, ଶନି ଆମର ଓଡ଼ିଶାରେ ଯେଉଁ ଗୁଡ଼ାକ ପରମ୍ପରା ଅଛି ସେସବୁ ନିହାତି କରଣୀୟ ଅଟେ, ନିହାତି କରଣୀୟ ଅଟେ।
ପ୍ରତି ଶନିବାର ନା ସବୁଦିନ?
ଶନିବାର। ଆଉ ସବୁଦିନ କରିପାରିଲେ ଆଉ ଭଲ। ତେବେ ଏଇଠୁ ତମେମାନେ ରକ୍ଷା ପାଇପାରିବ। ତାର ପୁରା ସିରିଜ୍ ଅଛି, ମୋର ଚ୍ୟାନେଲ୍ ଗୁଡ଼ାକ ଭିଡ଼ିଓରେ ମୁଁ ଦେଇଦେଇଛି, ସବୁଗୁଡ଼ା କହିବା ଦରକାର ନାହିଁ। ମିନିମମ୍ କମନ୍ ମିନିମମ୍ ଫ୍ୟାକ୍ଟର ତ କର, ଆଉ ସେଇଟା କଲେ ରକ୍ଷା ପାଇବ। ଆଉ ନ କରିକି ଖାଲି ରାଉ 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 ପାଟି କଲେ, ଖାଲି ଖର୍ଚ୍ଚ କଲେ କିଛି କାମ ହେବ ନାହିଁ। କନସେପ୍ଟ କ୍ଲିଅର ବୁଝାଗଲା?